ସବୁ ଘରୋଇ ସ୍କୁଲରେ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ। ଏଣିକି ଘରୋଇ ସ୍କୁଲରେ ଆର୍ଥିକ ସ୍ତରରେ ଦୁର୍ବଳ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିପାଇଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି। ଅନଲାଇନ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ। 25 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଏଥିସହିତ 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରିଛନ୍ତି ସରକାର।
ବିଭିନ୍ନ ପ୍ରାଇଭେଟ ଅନୁଷ୍ଠାନ ମାନଙ୍କରେ ଯେଉଁ 25% ଯେଉଁଟା ରହିବା କଥା, 25% online system on implementation of economic welfare section। ତେଣୁ 24 ତାରିଖ ଦିନ ଆମେ ତାକୁ ଲଞ୍ଚ କରୁଛୁ ଆନୁଷ୍ଠାନିକ ଭାବେ ଓସେପାରେ ଏବଂ 25 ତାରିଖ ଠାରୁ ସେ ପିଲାମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଯେଉଁଟା ଆମର ଜୁନିୟର ଟିଚର୍ସ ଯେଉଁମାନେ ଥିଲେ, ତାଙ୍କ 9965 ପିଲାଙ୍କୁ ଆମେ ରେଗୁଲାରାଇଜ୍ କରିବା ପାଇଁ ଯାଉଛୁ।